ଆସିଲେନି କଣ? ମା ପାର୍ବତୀ, ଏତେ ବାଟରୁ ଲକ୍ଷ୍ମୀ ଆଇଛନ୍ତି, କଣ କରିଦଉନ ତାଙ୍କୁ କଥାବାର୍ତ୍ତା କରିବ। ଖାଇଦେଲେ ନେଇ ଖାଇଦେଇକି ଆସିଲ କଣ? ନାରାୟଣ ନାରାୟଣ।
ଜାଣିଲିଆ ହେ ନାରଦ।
ହଁ, ନାରାୟଣ ନାରାୟଣ ନାରାୟଣ। ମା ପାର୍ବତୀ, ଏଇଠି ଯାହା କହିଲ କହିଲ, ସେ ଏତେ ବାଟରୁ ଆଇଛନ୍ତି, ଏରାକ ଭଲ ଅପମାନ ନୁହଁ।
ମହର୍ଷି,
ନାରାୟଣ ନାରାୟଣ। ମା ଲକ୍ଷ୍ମୀ, ତମେ ଆସୁଛ କଣ
ମହର୍ଷି, ପାର୍ବତୀ ଖାଲି ମତେ ଦେଖେଇ ଦେଖେଇ ଏମିତି କହୁଛନ୍ତି।
କହିଲ, ଆରମ୍ଭ କର।
ତାହେଲେ ମୁଁ କହୁଛି ଶୁଣ।
କହିଲ, ମୁଁ ଠିଆ
ଶୁଣି ପାର୍ବତୀଙ୍କ ବାଣୀ,
ରାଗିକି କୁହ।
ମହର୍ଷି, ତାଙ୍କ ସ୍ୱାମୀକି ନେଇ କେତେ ଗର୍ବ କରୁଛନ୍ତି।
ନାରାୟଣ ନାରାୟଣ। ହଁ ମା, କହିଲୁ। ହଁ, ଦେଖୁନ, ଟିକେ ଦେଖିଲୁ କାହିଁ ତ କହିଲ ଟିକେ, ମୁଁ ଜାଣିବି।
ତାହେଲେ ତାଙ୍କ ସ୍ୱାମୀ କଥା କହୁଛି ଶୁଣ। ସ୍ୱାମୀ ତୋର
ନାରାୟଣ ନାରାୟଣ। ମା ପାର୍ବତୀ, ପାର୍ବତୀ ଭଳିଆ କଥା ଗୁଡ଼ା କହୁଛୁ କି?
ମହର୍ଷି,
ମତେ ଆଦୌ ଏଠି ରହିବାକୁ ଇଚ୍ଛା ହଉନି। ତମେ ବସି ଟିକେ କୁହ।
ଏଇଟା ତୋ ସ୍ୱାମୀ କଥା କହୁଛି, ତା ସ୍ୱାମୀ କଥା କହିବି ଶୁଣିବ?
ହଁ, ଟିକେ କହିଲ, ମୁଁ ଠିଆ ହେଇଛି, ଆରମ୍ଭ କର।
ତାହେଲେ କହୁଛି ଶୁଣ।
ହଁ, କହିଲ କହିଲ।
ସ୍ୱାମୀ ତୋର ହଳ ଚଢାଲ, ସ୍ୱାମୀ ତୋର
ନାରାୟଣ।
ମହର୍ଷି,
ହଁ, ନାରାୟଣ ନାରାୟଣ। ଏଟା ବଡ଼ ଅପମାନିଆ କଥା।
ଏ ପାର୍ବତୀ କଣ କଥା ଜାଣିଛ?
ଦେଇ କହିଲ ଟିକେ।
ତାହେଲେ ମୁଁ କହୁଛି ଶୁଣ।
ହଁ, କୁହ କୁହ।
ତମେ ହାରିଯିବ, ମୁଁ ଦେଖୁଛି, ତମେ ପାରିବନି।
ମହର୍ଷି, ଏ ପାର୍ବତୀ ଆଖୁକୁରି ଫାଣ୍ଟୁକୁରି କେତେ କଥା କହିଲେଣି।
ହଁ, କେତେ କହିସାରିଲାଣି ଆଉ ସେ କହିଲ ଦେଖି ଜାଣିଛ ତ, କହିଲ ଟିକେ।
ତାହେଲେ ମୁଁ କହୁଛି ଶୁଣ, ତା କଥା କହୁଛି ଶୁଣ। ଆଲୋ ଯଜ୍ଞ ଦେଖି ଯାଇଥିଲୁ, ଯଜ୍ଞ ଦେଖି ଯାଇଥିଲୁ।
ହଁ,
ମହର୍ଷି,
ଖାଇନଥିଲି।
ମହର୍ଷି, ତାହେଲେ ମୁଁ କହୁଛି ଶୁଣ।
ହଁ, ଟିକେ କହିଲ।
ଆଜି ମାତା ବୋଲାଉ, ଆଜି ମାତା ବୋଲାଉ, ତାକୁ ବର ଖୋଜି ଯାଏ।
ମା, ଏତିକି ଯାହା ହେଲା, ଆଉ କଣ କହିବାର କିଛି ଅଛି କି?
ନାଇଁ, ମୁଁ କହୁଛି ତାହେଲେ ଶୁଣ।
ଆଉ କହିବ?
ଦେବ ପଞ୍ଚାନନ ହେ ଦେବ ଦେବ ପଞ୍ଚାନନ।
ତମେ ଟିକେ ଡାଉନ ହଉଛ ଆଉ। ହଁ, ନାରାୟଣ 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 ନାରାୟଣ। ମା ପାର୍ବତୀ, ତମେ ଟିକେ ଶାନ୍ତି ହୁଅ। ମା ଲକ୍ଷ୍ମୀ, ତମକୁ ଆଣିଥିଲି ଏତେ ବାଟ, ତମେ ଟିକେ ଶାନ୍ତି ହେଇଯିବ। ହେ ଲକ୍ଷ୍ମୀ ପାର୍ବତୀଙ୍କ କରି, ହେ ଲକ୍ଷ୍ମୀ ପାର୍ବତୀ କରେ ସୁଦର୍ଶନ ମନରେ ଭାଇ, ମନରେ ଭାଇ ରେ। ନାରାୟଣ ନାରାୟଣ। ମା ଲକ୍ଷ୍ମୀ, ଆସିଲେ ତମକୁ ଛାଡ଼ିଦେବି ମୁଁ, ଆସେ।
ଛାଡ଼ିଦିଅ।